ନା ସିନ୍ଧୁର ପାଣି ମିଳିବ, ନା ମୁନିରର ଧମକ ଚାଲିବ। ଲାଲକିଲ୍ଲାରୁ ପାକିସ୍ତାନକୁ ମୋଦିଙ୍କ ସନ୍ଦେଶ। ସାରା ଦେଶରେ ଉତ୍ସାହର ପରିବେଶ। ଦେଶ ପାଳନ କରିଛି 79ତମ ସ୍ୱାଧୀନତା ଦିବସ।
के बाद प्राचीर पर पहुंचने के लिए सीढ़ियां हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ମୋଦି। ଦେଶ ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରିବ। ଅପରେସନ ସିନ୍ଦୁରରେ ସୁଦର୍ଶନ ଚକ୍ର ଯେପରି ଶତ୍ରୁର ସବୁ ଆକ୍ରମଣକୁ ସଫଳତାର ସହିତ ମୁକାବିଲା କରିଥିଲା, ସେହିପରି ସବୁ କ୍ଷେତ୍ରରେ ସାରା ଦେଶ ରହିବ ସୁରକ୍ଷିତ। ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନକୁ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି, ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ଗ୍ରହଣ କରିବ ନାହିଁ କିମ୍ବା ପାକିସ୍ତାନୀ ସେନା ମୁଖ୍ୟ ଅସୀମଙ୍କ ଫମ୍ପା ଧମକକୁ ବରଦାସ୍ତ କରାଯିବ ନାହିଁ।
ऑपरेशन सिंदूर उसी आक्रोश की अभिव्यक्ति है। 22 तारीख के बाद हमने हमारे सेना को खुली छूट दे दी। रणनीति वो तय करे, लक्ष्य वो तय करे, समय भी वो चुने और हमारी सेना ने वो करके दिखाया जो कई दशकों तक कभी हुआ नहीं था।
ଆମେରିକାକୁ ମଧ୍ୟ ସିଧା ସନ୍ଦେଶ ଦେଇଛନ୍ତି ମୋଦି। ଟାରିଫ ନେଇ ମୋଦି କହିଥିଲେ, ଦେଶବାସୀଙ୍କ ଆର୍ଥିକ ସ୍ୱାର୍ଥ ପାଇଁ କୌଣସି ପଦକ୍ଷେପ ନେବାକୁ ଭାରତ ପଛଘୁଞ୍ଚା ଦେବ ନାହିଁ କି ସାଲିସ କରିବ ନାହିଁ। ଭୋକାଲ ଫର ଲୋକାଲ, ଆତ୍ମନିର୍ଭର ଭାରତର ମନ୍ତ୍ର ଦେଇଥିଲେ ମୋଦି। ସ୍ୱଦେଶୀ ଉତ୍ପାଦନ ଓ ବ୍ୟବହାର ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି।
इस दिवाली में आपको एक बहुत बड़ा तोहफा देशवासियों को मिलने वाला है। पिछले 8 साल से हमने जीएसटी का बहुत बड़ा रिफॉर्म किया, पूरे देश में टैक्स के बर्डन को कम किया, टैक्स की व्यवस्थाओं को सरल किया और 8 साल के बाद समय की मांग है कि हम एक बार उसको रिव्यू करें।
ଦୀପାବଳିରେ ମିଳିବ ଉପହାର। ଜିଏସଟିରେ ଆସିବ ସଂସ୍କାର। ଜିଏସଟି ପ୍ରକ୍ରିୟାକୁ ଡିଜିଟାଲ ଓ ସରଳ କରାଯିବ। ଅନଲାଇନ ପୋର୍ଟାଲରେ ନୂଆ ଟେକ୍ନୋଲୋଜି ଯୋଡ଼ାଯିବ। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରାଯିବ। ଗବେଷଣା ଓ ଅଡିଟ୍ ପ୍ରକ୍ରିୟାକୁ ଅଧିକ ଦକ୍ଷ କରାଯିବ। ଆଜିଠୁ ଯୁବବର୍ଗଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ ହୋଇଛି।
दिवाली में आपको एक बहुत बड़ा तोहफा देशवासियों को मिलने वाला है।
ଘରୋଇ କ୍ଷେତ୍ରରେ ଯୁବବର୍ଗଙ୍କୁ ଚାକିରି ମିଳିବ।
पिछले 8 साल से हमने जीएसटी का बहुत बड़ा रिफॉर्म किया,
103 ମିନିଟ୍ର ଭାଷଣ, କେଉଁ ଶବ୍ଦ କେତେ ଥର? ମୋଦି ତାଙ୍କ 103 ମିନିଟ୍ର ଭାଷଣରେ 48 ଥର ଭାରତ, 28 ଥର ଯୁବ, 26 ଥର ଆତ୍ମନିର୍ଭର, 20 ଥର ସୁଧାର, 19 ଥର ସୁରକ୍ଷା, 15 ଥର ସୁଦର୍ଶନ ଚକ୍ର, 15 ଥର ସମ୍ବିଧାନ, 15 ଥର କୃଷକ ଶବ୍ଦର ବ୍ୟବହାର କରିଥିଲେ।
पूरे देश में टैक्स
ଲଗାତାର ଲାଲକିଲ୍ଲାରେ 12 ଥର ଭାଷଣ ଦେବାରେ ଇନ୍ଦିରା ଗାନ୍ଧୀଙ୍କୁ ଟପି ଯାଇଛନ୍ତି ମୋଦି।
रिफॉर्म की बात हो, रेगुलेटरी रिफॉर्म की बात हो, policy reform की चर्चा।
Bureau report, Kanak news.